ବି ଜିନିଷ ଆମ ଜୀବନରେ ଯଦି ଅଧିକ ଆସେ, ତେବେ ସିଏ ନିଶ୍ଚିନ୍ତ ଦିନେ ନା ଦିନେ ଆମର କ୍ଷତି ପହଞ୍ଚେଇଥାଏ। ତ ସେଇଭଳି କରୋନା ଏବେ ନିଶ୍ଚିନ୍ତ ଆମର ସମସ୍ତଙ୍କର କ୍ଷତି, ଆମ ଏବଂ ଆମ ପିଲାମାନଙ୍କର କ୍ଷତି କରୁଛି। ତ ଆମ ଷ୍ଟୁଡେଣ୍ଟ ମାନଙ୍କର ବିଶେଷତଃ କ୍ଷତି, ସବୁଠୁ ଅଧିକ କ୍ଷତି ଛୋଟ ଛୋଟ ପିଲାମାନଙ୍କର, ଯୋଉଟା କି ଯୋଉମାନେ ଆଜି ପର୍ଯ୍ୟନ୍ତ ପ୍ରଥମ, ଦ୍ୱିତୀୟ, ପ୍ରଥମ ଗତ ବର୍ଷ ଯୋଉ ପିଲାମାନେ ନାଁ ଲେଖେଇଛନ୍ତି, ଆଜି ପର୍ଯ୍ୟନ୍ତ ସେମାନେ ଦ୍ୱିତୀୟ ଗଲେଣି, କିନ୍ତୁ ସ୍କୁଲ ଦେଖି ନାହାନ୍ତି। ଅଣ୍ଡା ଆସୁଛି ସ୍କୁଲରୁ, ଚାଉଳ ଆସୁଛି ସ୍କୁଲରୁ, ଆକାଉଣ୍ଟକୁ ପଇସା ଆସୁଛି, କିନ୍ତୁ ସ୍କୁଲ ଦେଖି ନାହାନ୍ତି ପିଲା। ତ କିଛି ଗାର୍ଡିଆନ୍ସ କହିଲେ, ଆରେ ପିଲାମାନଙ୍କୁ ସମ୍ଭାଳିବା ବହୁତ ମୁସ୍କିଲ ଏବେ। ଆଉ କିଛି କିଛି ଷ୍ଟୁଡେଣ୍ଟ, ସାର୍ କେବେ ଯୋଉ ସ୍କୁଲ ଖୋଲିବ, ଯୋଉଟାକି କୋଚିଂ ସେଣ୍ଟରର ପିଲାମାନେ, ତ ସାର୍ ଗୁରୁଜୀ, କେହି କେହି ସ୍କୁଲର ପିଲାମାନେ, ଗୁରୁଜୀ କେବେ ସ୍କୁଲ ଖୋଲିବ, ଆମ ସ୍କୁଲ କେବେ ଖୋଲିବ? କିନ୍ତୁ ସେଇ ପିଲାମାନେ ଦିନେ କହୁଥିଲେ ଯେ ସାର୍ ଛୁଟି କେତେ ଦିନର ଛୁଟି ହବ, ଦଶହରା ଛୁଟି, ଏକ୍ସମାସ ଛୁଟି ସାର୍ କେତେ ଦିନର ହବ, ଏକ୍ସାଇଟେଡ, ସାର୍ ଆଉ ଟିକେ ଅଧିକା ହେଇଥିଲେ ଭଲ ହେଇଥାନ୍ତା, ଗୁରୁଜୀ ଆଉ ଟିକେ ଅଧିକା ହେଇଥିଲେ, ଏଇ ଜିନିଷ ଆମେ ଆଉ ଏଇଠିକି ଆଜି ଏଇଠିକି ଯାଉ, ସେଇଠିକି ଯାଉ। କାହିଁକି? ସ୍କୁଲ, ଶିକ୍ଷା, ବିଦ୍ୟା ଆମକୁ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସମୟରେ କୌଣସି ନା କୌଣସି ଜାଗାକୁ ଆମକୁ ପହଞ୍ଚେଇ ଦେଇଥାଏ। କିନ୍ତୁ ପ୍ରତ୍ୟେକ ଯୋଉ ଜିନିଷ ବି ଆମେ କହିବା, ଯଦି ସେଠି ଭଲ ପାଇବା ହଉ କି ସ୍କୁଲର ବିଦ୍ୟାର୍ଥୀ ହଉ, ଯଦି ପାଠ ପଢିବା ବା ନେବା ଅଧିକା ଅଧିକା ପାଠ ପଢିବା, ତେବେ ବି ଆମେ ଖରାପ, ବୁଝିପାରୁଛନ୍ତି? ଯଦି ଅଧିକ ପୁଣି କହିବା, ଆରେ ଅଧିକ ପାଠ ପଢିବା, ତେବେ ନିଶ୍ଚିନ୍ତ ତାର ଉଦାହରଣ ଦେଖିଥିବେ ସାଇଡରେ କେହି କେହି ନିଜ ଗାଁ ବା ନିଜ ଆଖପାଖ ଅଞ୍ଚଳର ପଢି ପଢି ପାଗଳ ହେଇଗଲା। ନିଶ୍ଚିନ୍ତ ପଢି ପଢି ପାଗଳ ହେଇଗଲା, ଏଇ କଥା କହିବା ଲୋକମାନଙ୍କ ମୁହଁରୁ ଶୁଣିବା ନିଶ୍ଚିନ୍ତ ଶୁଣିଥିବେ। ସତରେ ଏଇ ଯୋଉ ଶିକ୍ଷା ଆମକୁ ବି ମତେ ତ ଅଳସୁଆ ଲାଗିଲାଣି ପାଠ ପଢିତେ, ସ୍କୁଲ ଖୋଲିବ ତ ଏମିତି ପିଲାମାନଙ୍କୁ ପାଠ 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 ପଢିବା, ସତରେ ପିଲାମାନଙ୍କର ଭବିଷ୍ୟତ କେତେ ଯେ ନଷ୍ଟ ହଉଛି, ଆମେ କଳନା ବି କରିପାରିବାନି। ଆମେ କହିବା କି ନାଇଁ ବାପା ମା କଣ କରୁଛନ୍ତି, ପିଲାମାନଙ୍କୁ କଣ ପାଇଁ ପାଠ ପଢନ୍ତି? ହଁ, ଯୋଉ ଗାର୍ଡିଆନ୍ସ ଦେଖୁଛନ୍ତି, ହଁ ନା ନାଇଁ କହିବେ। କିଛି ଟିଚର ଅଛନ୍ତି, ମୁଁ ଟିଚର ମାନଙ୍କୁ ବି ସେଇଭଳି କିଛି କହେ। ଯେତେବେଳେ ଆମର ଟିଚର ମାନଙ୍କୁ ନେଇକିରି ମିଟିଂ କରେ, ମୁଁ ହଉଛି ସ୍କୁଲର ହେଡ ଟିଚର। ତେଣୁ ଯେତେବେଳେ ମୁଁ ତ ଛୋଟ ପିଲା ବଡ ଧମାକା, ତ ନିଶ୍ଚିତ ମୁଁ ସେମାନଙ୍କୁ ବି କହେ କି ସେ କାହିଁକି ତା ବାପା ମାଙ୍କୁ ପଢେ, ଯୋଉ ବାପା ମା କଣ ପାଇଁ ଛୁଆକୁ ପଢଉନା? ଛୁଆ ଆମ ଛୁଆ, ସିଏ ବାପା ମାଙ୍କର ଛୁଆ, କେବେ ବି ବାପା ମାଙ୍କୁ ସେ ମାନିବେନି। ହଁ ନା ନାଇଁ କମେଣ୍ଟ କରିକି ନିଶ୍ଚିନ୍ତ କହିବେ ଜଣେ ଯୋଉ ଗାର୍ଡିଆନ୍ସ ଦେଖୁଛନ୍ତି। ତ ବାପା ମା କେବେ ବି ନିଜ ଛୁଆ ମାନେ କେବେ ବି ତା ବାପା ମାଙ୍କୁ ମାରିବେନି କି ମୁଁ ପାଠ ପଢିବି, ବାପା ମୁଁ ପାଠ ପଢିବି, ମା ମୁଁ ପାଠ ପଢିବି। ବାପା ମା ଯଦି ଚେଷ୍ଟା କରୁଛନ୍ତି ପିଲାମାନଙ୍କୁ ପାଠ ପଢିବା ଲାଗି ବି, ତେବେ ପାଠ ପଢିବେନି। ଏବେ ଜବରଦସ୍ତି ବହି ଦଉଛି, ଆରେ କେତେ ପାଠ ପଢିବୁ, ଲକଡାଉନ ସମୟରେ ବହୁତ ସମୟ ରହିଗଲା ପାଠ ପଢିବା ଲାଗି, କିନ୍ତୁ ପଢିବୁ କେତେବେଳେ? ଅଧିକ ଜିନିଷ ଆଜି ଏଇ ଯୋଉ ଅଧିକ ଛୁଟି, ଦୀର୍ଘ 2 ବର୍ଷ ହେଇଯିବ ଛୁଟି, ଏଥିମଧ୍ୟରେ ପିଲାମାନଙ୍କର ଯୋଉ ଲସ୍ ହେଇଛି, ଇଏ ମୁଁ ଭାବୁଛି ଆମ ଦେଶ ଅଗ୍ରଗତି ହଉଛି, ବଢୁଛି, ବିକାଶ ହଉଛି, କିନ୍ତୁ ମୁଁ ଭାବୁଛି ଏ ଯୋଉ କରୋନା ଆସିବା ବଳରେ ପିଲାମାନଙ୍କର ଭବିଷ୍ୟତ ପାଖାପାଖି 5 ବର୍ଷ ପଛକୁ ଘୁଞ୍ଚିଗଲା।